ଓମ୍ ଶାନ୍ତି। ଆମର ଏ ଜୀବନ ପ୍ରଭୁଙ୍କର ଅବଦାନ, ଏ ସମାଜ ପାଇଁ ଏକ ବିଶେଷ ଅବଦାନ। ଆମ ପାଖରେ ଯେଉଁ କ୍ଷମତା ଅଛି, ଯେଉଁ ବିଶେଷତା ଅଛି, ଯେଉଁ ଶକ୍ତି ଅଛି, ଇଏ ଏ ସମାଜକୁ ସୁନ୍ଦର ଭାବରେ ପ୍ରଭୁଙ୍କର ସୃଷ୍ଟିକୁ ସଜାଡ଼ିବାରେ ଆମ ପାଖରେ ଯାହା ବି ବିଶେଷତା ଅଛି ତାକୁ ବ୍ୟବହାର କରିବାରେ ଆମ ଜୀବନର ସମୟ ଏବଂ ଏ ସୁନ୍ଦର ସମାଜର ସୃଷ୍ଟିକୁ ଉପଭୋଗ କରିବାରେ ଆମେ ବିଶେଷ ଆନନ୍ଦ ଉପଭୋଗ କରନ୍ତେ, ଆମ ଜୀବନ ଖୁସିରେ ଭରପୁର ହେଇଯାଆନ୍ତା। କିନ୍ତୁ ଅନେକ ସମୟରେ ଆମ ଜୀବନର ସମସ୍ୟାକୁ ପ୍ରାଧାନ୍ୟ ଦେଇ ଆମେ ବ୍ୟତିବ୍ୟସ୍ତ ହେଇଯାଆନ୍ତି ନା, ଆମେ ବିବ୍ରତ ହେଇଯାଆନ୍ତି। ସେମିତି ଏକ ବିବ୍ରତ ଯୁବକ ଥରେ ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଲା ଆଉ କହିଲା କି ମୋ ଜୀବନ ସମସ୍ୟାପୂର୍ଣ୍ଣ। ଅସଲ କଥା ମୁଁ ଦେଖୁଛି, ମୁଁ ଚାହୁଁଛି ମୋ ଜୀବନରେ ମୁଁ କାହା ଉପରେ ରାଗନ୍ତିନି, ମୁଁ ଛୋଟ ଛୋଟ କଥାରେ ବିବ୍ରତ ହୁଅନ୍ତିନି, କାରଣ ମୁଁ ଅନୁଭବ କରୁଛି ବଡ଼ ବଡ଼ ସମସ୍ୟାକୁ ମୁଁ ପାର କରିଯାଉଛି, ତାକୁ ସାମ୍ନା କରିପାରୁଛି, କିନ୍ତୁ ଅନେକ ସମୟରେ ଛୋଟ ଛୋଟ ସମସ୍ୟା ମୋ ପାଇଁ ବଡ଼ ହେଇଯାଉଛି। ମୁଁ କାହା ଉପରେ ବିରକ୍ତ ହେଇଯାଉଛି, କାହାକୁ ରାଗି ଦେଉଛି, କାହା ମନରେ କଷ୍ଟ ଦେଉଛି, ଯାହାକି ବହୁତ ସମୟ ଯାଏ ମୋ ମନକୁ ଭାରି କରିଦେଉଛି। ମୁଁ କ'ଣ କରିବି ଯେ ଏଇ ଯେଉଁ ଛୋଟ ଛୋଟ ସମସ୍ୟା ମୋ ପାଇଁ ବଡ଼ ହେଇଯିବା ଯୋଗୁଁ ମୋ ମନ ଭାରାକ୍ରାନ୍ତ ରହୁଛି, ଅଶାନ୍ତ ରହୁଛି, ମୁଁ ଏଥିରୁ ମୁକ୍ତି ଚାହୁଁଛି, ମୋତେ କିଛି ଉପାୟ ବତାନ୍ତୁ। ବୁଦ୍ଧଦେବ କହିଲେ କି ଆଚ୍ଛା, ଗୋଟେ କାମ କରିବା, ଯେଉଁ ବାସନକୁସନ ଥୁଆ ହେଇଛି ଗୋଟିଏ ଛୋଟ ପାତ୍ର, ଗୋଟେ ତାଟିଆଟେ ଆଣିବାକୁ କହିଲେ। ଆଉ କହିଲେ ଗୋଟିଏ ଚାମଚରେ ଲୁଣ ନିଅ ଆଉ ସେ ପାତ୍ରରେ ପକାଅ ଆଉ ସେଥିରେ ପାଣି ମିଶାଇ ଦିଅ। ସେ କଥା କରିବା ପରେ ସେ ଯୁବକକୁ କହିଲେ ଏଥର ସେ ପାଣିଟାକୁ ପିଅ। ପାଣି ଢୋକେ ପିଇକିରି ସେ ଯୁବକ ଜଣକ ତା ମୁହଁକୁ ଟିକେ କୁଞ୍ଚ କୁଞ୍ଚ କରିଦେଲା ଆଉ କହିଲା ପିଇଲେ ବାନ୍ତି ହେଇଯିବ, ବହୁତ ଲୁଣିଆ ହେଇଛି। ସେ କହିଲେ ଆଚ୍ଛା ଏଇ କଥା, ହଉ ଚାଲ। ସେ ଲୁଣ ଜାଗାଟାକୁ ଧରିକି ଯିବାକୁ କହିଲେ। ଆଉ ପାଖରେ ଗୋଟେ ବଡ଼ ହ୍ରଦ ଥିଲା, ସେ ହ୍ରଦର କୂଳରେ ବସିକିରି ତପସ୍ୟା କରିବା ପାଇଁ ବୁଦ୍ଧଦେବ ତାଙ୍କ ସଂଗଠନ ସହ ସେଇଠି ହିଁ ଥିଲେ। ତେଣୁ ସେଇ ହ୍ରଦ ପାଖକୁ ଯାଇକିରି ସେ କହିଲେ ସେଇ ଗୋଟେ ଚାମଚ ଲୁଣ ସେଇ ଡବାରୁ କାଢ଼ ଆଉ ଏ ହ୍ରଦର ପାଣିରେ ପକାଅ। ସେ ଯୁବକ ଜଣକ ସେମିତି କଲେ। ତାପରେ କହିଲେ ଏବେ ସେଇ ହ୍ରଦରୁ ତମେ କପେ ପାଣି ନିଅ ଆଉ ପିଅ। ଯୁବକ ଜଣକ ସେମିତି ଆଣିକିରି ପିଇଲେ। ପିଇବା ଯୋଗୁଁ ତାଙ୍କ ମୁହଁରେ କିଛି ରିଆକ୍ସନ୍ ନଥିଲା। ଏଥର ବୁଦ୍ଧଦେବ ପଚାରିଲେ କ'ଣ ହେଲା, ପାଣି କେମିତି ଲାଗୁଛି? କହିଲେ କିଛି ଅସୁବିଧା ନାହିଁ, ଠିକ୍ ଲାଗୁଛି, କାରଣ ଏଇଠି ବହୁତ ପାଣି ନା, ଏତେ ପାଣିରେ ଏତେ ଅଳ୍ପ ଲୁଣ ପଡ଼ିବାରୁ ଲୁଣର ସ୍ୱାଦ ଏଇଠି ବାରି ହେଉନି, ପାଣି ଲୁଣିଆ ନୁହଁ, ଠିକ୍ ଅଛି, ସାଧାରଣ ଲାଗୁଛି। ଏଥର ବୁଦ୍ଧଦେବ ବି ଶିକ୍ଷା ଦେଲେ, କହିଲେ ଏଇ ଜୀବନର ଯେଉଁ ସମସ୍ୟା ଆସୁଛି ସେଇ ଲୁଣ ଭଳିଆ, ଯଦି ଜୀବନକୁ ସଂକୀର୍ଣ୍ଣ କରିଦେବ ତେବେ ଲୁଣର ମାତ୍ରା ଅଧିକ ହେଇଯିବ। ଯେମିତି ଛୋଟ କପ୍ର ପାଣିରେ ଗୋଟିଏ ଚାମଚ ଲୁଣ ତମକୁ ବହୁତ ଲୁଣିଆ ଲାଗିଲା, ତା ହଜମ କରିବା ବି ଯେମିତି କଷ୍ଟକର ଲାଗିଲା, ତମେ କହିଲ ବାନ୍ତି କରିଦେବ। ଆଉ ବଡ଼ ହ୍ରଦରେ ସେଇ ଚାମଚର ଲୁଣ ଯାହାକି କିଛି ପାଣିର ସ୍ୱାଦକୁ ବଦଳାଇ ନଥିଲା, ତମକୁ ସାଧାରଣ ଲାଗିଲା। ତେବେ ଏବେ ଯଦି ତମେ ସମସ୍ୟା ମୁକ୍ତ ଜୀବନ ଜିଇଁବାକୁ ଚାହୁଁଛ, ତମ ପାତ୍ରକୁ ବଡ଼ କର। ତ ସେ ବ୍ୟକ୍ତି ଜଣକ ପଚାରିଲେ କେମିତି କରିବି? କେମିତି କରିବ? ତମେ ତମ ଜୀବନକୁ ଟିକେ ବିଶାଳ କରିଦିଅ। ତା ବି କେମିତି ହେଇପାରିବ ନା, ତମ ଆଖପାଖରେ ଏ ସମାଜରେ ବହୁତ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ସହଯୋଗୀ ହୁଅ, ତାଙ୍କୁ ସମସ୍ୟାରୁ ମୁକ୍ତ କରିବା ପାଇଁ ତମେ ତାଙ୍କ ପାଖକୁ ଯାଅ। ତାଙ୍କର ଛୋଟ ବଡ଼ ସମସ୍ୟାରୁ ମୁକ୍ତ କରିବାରେ ତମେ ଯଦି ତମ ସମୟ ଦେବ, ତମ ଜୀବନ ଦେବ, ତମ ସମସ୍ୟା କେତେବେଳେ ଉଭେଇଯିବ। କାରଣ ତମେ ତ ବ୍ୟସ୍ତ ରହିବ ସମସ୍ତଙ୍କ ସମସ୍ୟାର ସମାଧାନ ପାଇଁ, ସମସ୍ତଙ୍କୁ ସହଯୋଗ କରିବା ପାଇଁ, ସମସ୍ତଙ୍କ ଜୀବନରେ ଖୁସି ଦେବା ପାଇଁ, ସମସ୍ତଙ୍କ ଜୀବନରେ ଆନନ୍ଦ ଦେବା ପାଇଁ, ସମସ୍ତଙ୍କ ଜୀବନରେ ସ୍ନେହର ଅନୁଭୂତି ଦେବା ପାଇଁ, ସମସ୍ତଙ୍କ ଜୀବନରେ ସଫଳତା ଆଡ଼କୁ ନେବା ପାଇଁ। ଆଉ ଏ ଅବସରରେ ତମର ଯେଉଁ ଛୋଟିଆ ଏକୁଟିଆ ଜୀବନର ସମସ୍ୟା ତାରି ଭିତରେ କେଉଁଠି ହଜିଯିବ। ସମସ୍ୟା ଯିବନି, ସମସ୍ୟା ରହିବ, କିନ୍ତୁ ତମ ଜୀବନର ପ୍ରାଧାନ୍ୟ ଅନ୍ୟମାନେ ରହିବେ, ଅନ୍ୟର ସମସ୍ୟାକୁ ଦୂର କରିବା ରହିବ। ତେଣୁ ଯଦି ଆମେ ଆମ ଜୀବନର ସମସ୍ୟା ବଦଳରେ ଆମ ପାଖରେ ଯେଉଁ ବିଶେଷତା ଅଛି, ଯେଉଁ ଅବଦାନ ଭଗବାନଙ୍କର ରହିଛି, ଏ ସମାଜ ପ୍ରତି ଭଗବାନଙ୍କର ଯେଉଁ ଅବଦାନ ଅଛି, ଅନ୍ୟମାନଙ୍କ ପାଖରେ ଯେଉଁ ବିଶେଷତା ଅଛି, ଆମ ଦୃଷ୍ଟିକୋଣକୁ ବିଶାଳ କରିକିରି, ଆମ ହୃଦୟକୁ ବିଶାଳ କରିକିରି ଆମେ ଏତକ ଅନୁଭବ କରିବା, ସମସ୍ୟା ବଦଳରେ ପ୍ରଭୁଙ୍କ ପ୍ରତି କୃତଜ୍ଞତାରେ ଆମ ହୃଦୟ ଭରପୁର ହେଇଯିବ। ଓମ୍ ଶାନ୍ତି।